ଗ୍ରାମ ଐତିହାସିକ ପାଟ ବାଲିଯାତ୍ରା ଉଦଯାପିତ। ନବରଙ୍ଗପୁର ଚିତ୍ରକୋଟ ଐତିହାସିକ ପାଟ ବାଲିଯାତ୍ରା ମହାଆଡମ୍ବର ସହକାରେ ଉଦଯାପିତ ହୋଇଛି। ଦୀର୍ଘ 13 ବର୍ଷ ପରେ ଚଳିତ ବର୍ଷ ଗତ ଶ୍ରୀପଞ୍ଚମୀ ତିଥିରୁ ଆରମ୍ଭ ହୋଇ 3 ମାସରୁ ଉର୍ଦ୍ଧ୍ୱ ସମୟ ପରେ ଗତ 2 ତାରିଖରେ ଏହା ଉଦଯାପିତ ହୋଇଯାଇଛି। ପାରମ୍ପରିକ ନୀତି ଅନୁଯାୟୀ ଗୁରମାଇ, ଶିରା, ପୂଜାରୀ, ଧିସାରୀମାନଙ୍କ ଦ୍ୱାରା ବିଧିବିଧାନ ସହ ସମାପନ ହୋଇଛି। ଉକ୍ତ ବାଲିଯାତ୍ରାରେ ପୁରୋଧା ତଥା ପୂର୍ବତନ ମନ୍ତ୍ରୀ ଡମ୍ବରୁ ମାଝୀ, ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମନୋହର ରନ୍ଧାରୀ, ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ସଦସ୍ୟା କ୍ରିଷ୍ଣା ମଞ୍ଜରୀ ବିଷୋୟୀ, ସମିତି ଅଧ୍ୟକ୍ଷ ନୀଳେନ୍ଦ୍ରୀ ନାୟକ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ସରପଞ୍ଚ କୁସୁମା ପୂଜାରୀ, ମହିଳା ନେତ୍ରୀ ମଞ୍ଜୁଳା ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ସମାଜସେବୀ ଜେମାମଣି ବିଷୋୟୀ, ବିଶିଷ୍ଟ ସମାଜସେବୀ ସର୍ବେଶ୍ୱର ତ୍ରିପାଠୀ, ପୂର୍ବତନ ସମିତି ଅଧ୍ୟକ୍ଷ ରମେଶ ଚନ୍ଦ୍ର ବିଷୋୟୀ, ନାରାୟଣ ପାତ୍ରଙ୍କ ଦ୍ୱାରା ବାଲିଚାଙ୍ଗୁଡ଼ି ସହ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏଥିରେ ସହଯୋଗ କରିଥିଲେ ସହଦେବ ବିଷୋୟୀ, କେ ନରସିଂହ ମୂର୍ତ୍ତି, ଶଶିଭାନୁ ବିଷୋୟୀ, କେ ଚିତ୍ତରଞ୍ଜନ ପାତ୍ର, ହରେକୃଷ୍ଣ ବିଷୋୟୀ, ସୁବ୍ରତ ଚୌଧୁରୀ, ମନୋଜ, କାହ୍ନୁ ସିଂ ସାଧୁ, ତ୍ରିପତି ପୂଜାରୀ, ନିକୁଞ୍ଜ ବିଷୋୟୀ, ରାଜେନ୍ଦ୍ର ସୁନା, ଶିବପ୍ରସାଦ ବିଷୋୟୀ, ସୁଦର୍ଶନ ନାୟକ, କିଶୋର ଚନ୍ଦ୍ର ବିଷୋୟୀ, ଠଣସୁନ୍ଦର ବିଷୋୟୀ, ଶ୍ୟାମ ନାୟକ, ବିଜୟ ବିଷୋୟୀ, ଜେମ୍ସ ଗରଡ଼ା, ଭଜମନ ସିଂ, ଧନୁ ପୂଜାରୀ ତଥା ଗ୍ରାମର ସମସ୍ତ ଶ୍ରଦ୍ଧାଳୁ। ଏଥିରେ ଶାନ୍ତି ଶୃଙ୍ଖଳା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ ତେନ୍ତୁଳିଖୁଣ୍ଟି ପୁଲିସ। ବିଶେଷ କରି ଅହୋରାତ୍ର ସୁରକ୍ଷାର ସହଯୋଗ କରିଥିଲେ ସମସ୍ତ ଗ୍ରାମର ମହିଳାମାନେ। କୃଷି ତଥା ପାରମ୍ପରିକ ଲୋକକଳା, ସଂସ୍କୃତି, ଏକତାର ଏହି ପର୍ବ ପାଳନ ପାଇଁ ଆଉ 12 ବର୍ଷ ଜଗିବାକୁ ପଡ଼ିବ ବୋଲି ଗ୍ରାମବାସୀ ଭାବବିହ୍ୱଳିତ ହୋଇ ଶାନ୍ତି ଶୃଙ୍ଖଳା ସହ ଉତ୍ତମ ଚାଷ ନିରାମୟ ପାଇଁ ଆରାଧ୍ୟ ପାଣ୍ଡୁରଙ୍ଗ ନିକଟରେ ପ୍ରାର୍ଥନା କରିଥିଲେ।
ମୋ ନାଁ ରମ୍ଭା ନାୟକ। ମୁଁ ଏଇ ଚିତ୍ରକୋଟ ଗାଁର ଜଣେ ମହିଳା। ଆମେ ଆଗାମୀ 3 ମାସ ହେଲାଣି ଏଠି ବାଲିର କାର୍ଯ୍ୟକ୍ରମ ଚାଲିଥିଲା। ହେଲେ ଏଠି ମଦକୁ ନେଇକି ବହୁତ ବିଶୃଙ୍ଖଳା ସୃଷ୍ଟି ହେଲାରୁ ଆମେ ମଦ ବିରୋଧରେ ବାହାରୁଛୁ, ମାନେ ସହସ୍ର ମାତାମାନେ ବାହାରୁଛୁ ଆଉ ମଦକୁ ଟୋଟାଲି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଉ ଚାଲିଛି, ଆମର ଅଭିଯାନ ଚାଲିଛି। ମାନେ ବହୁତ ମାତ୍ରାରେ ମଦ ବି ଆମେ ବାହାର କରିସାରିଲୁଣି। ପୁଲିସ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଅବଗତ କରିସାରିଲୁଣି। ଆଉ ଟୋଟାଲି ଯେଉଁମାନେ ପିଉଛନ୍ତି ସେମାନଙ୍କୁ ବି ଆମେ ବାନ୍ଧିକି ରଖୁଛୁ, ପୁଲିସକୁ ମାନେ ଖବର ଦେଉଛୁ। ଆଜି ବାଲିର ଶେଷ ଦିନ ଆଜି, ଆଉ ପୁଲିସ ପ୍ରଶାସନ ମଧ୍ୟ ଆସିଛନ୍ତି। ଆଉ ଆମେ ଗାଁର ମାତାମାନେ ମଧ୍ୟ ବହୁତ ମାତ୍ରାରେ ବାହାରୁଛୁ। ଯେଉଁଠି ବି ଯାହା ଘରେ ବି ଆମେ ମଦ ଦେଖିବୁ କିମ୍ବା କୌଣସି ବ୍ୟକ୍ତିକୁ ମଦରେ ମାନେ ମଦ ପିଇବା ଦେଖିବୁ ବୋଲେ ସେମାନଙ୍କୁ ଆମେ ପୁଲିସ ହାତରେ ଧରା ପଡ଼େଇବୁ ବୋଲି ଆମେ ବାହାରୁଛୁ। ମା ମାନେ ଆମ ଟୋଟାଲି କମିଟି ନାରୀ ଶକ୍ତି ହିସାବରେ ସବୁ ବାହାରୁଛୁ। ଆଉ ଆମର ଏଇଟା ଗୋଟେ ସନ୍ଦେଶ ଅନ୍ୟ ସମସ୍ତ ଗାଁମାନଙ୍କୁ ଯେ ପ୍ରତ୍ୟେକଟି ଗାଁରେ ପ୍ରତ୍ୟେକଟି ମାତାମାନେ ଜାଗୃତ ହୁଅନ୍ତୁ, ମଦ ବିରୁଦ୍ଧରେ ବାହାରନ୍ତୁ। ମଦକୁ ଆମେ ଟୋଟାଲି ମୂଳରୁ ସମାପ୍ତ କରିବା ପାଇଁ।
ମୋର ନାଁ ହେଉଛି ରମେଶ ଚନ୍ଦ୍ର ବିଷୋୟୀ। ମୋର ଘର ଅଞ୍ଚଳଗୁମା ଆଉ ଚିତ୍ରକୋଟ ହେଉଛି ଅଞ୍ଚଳଗୁମାର ହେମଲେଟ୍। ଆଉ ଏଇଠି ଠେଙ୍ଗୁଆବାଲି ଭୀମା ଯାତ୍ରା ଏଇଠି ହୁଏ। ମୁଁ ଜାଣିବା ଦିନଠୁ ଏଠି ବାଲି ହେଉଛି। ଏ ଡମରୁ ମାଝୀ ଯେଉଁ ବାବୁ ଅଛନ୍ତି, ଏକ୍ସ ମିନିଷ୍ଟର ଓଡ଼ିଶାର, ତାଙ୍କର ବଡ଼ ବାପା ହେଉଛନ୍ତି ନୀଳାମ୍ବର ମାଝୀ। ସିଏ ଯାତ୍ରା ଆରମ୍ଭ କରିଥିଲେ କି ତା ପୂର୍ବରୁ ଆରମ୍ଭ ହେଇଥିଲେ ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ମୁଇଁ ଜାଣିଛି ନୀଳାମ୍ବର ମାଝୀ ଏଠି ଯାତ୍ରା ଆରମ୍ଭ କରିଥିଲେ। ଏଇଟା ତାଙ୍କର ଘରୁଆ ବାଲି ହେଇଥିଲା ବୋଲେ ତାଙ୍କର ନିଜର ବାଲିଯାତ୍ରା ଏଇଟା। କାଳାନ୍ତରେ ଖର୍ଚ୍ଚ ଯେମିତି ବଢ଼ିଗଲା, ସେ ଜଣେ ଲୋକ ଚଳିପାରିବେନି। ବାଲିଯାତ୍ରା ବୋଲେ ବିଶାଳ ଖର୍ଚ୍ଚ। ଏଇଠି 7 ଲକ୍ଷ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ବାଲିଯାତ୍ରାରେ। ହେଲେ ଏତେ ପଇସା ଜଣେ ଲୋକ ଖର୍ଚ୍ଚ କରିବାଟା ବଡ଼ ସମ୍ଭବ କଥା ନୁହେଁ। ଏଣୁ ସମସ୍ତ ଗ୍ରାମ ଯଥା ଚିତ୍ରକୋଟ, ଅଞ୍ଚଳଗୁମା ସମସ୍ତେ ମିଶିକିରି ଏ ଯାତ୍ରାକୁ ପରିଚାଳନା କରୁଛନ୍ତି। ଯାତ୍ରା ହେବାର ଉଦ୍ଦେଶ୍ୟ କ'ଣ? ଏଇଟା ହେଉଛି କୃଷିଭିତ୍ତିକ ଯାତ୍ରା। ଏହାଦ୍ୱାରା ଆମର କୃଷିର ଉନ୍ନତି ହେବ, ବର୍ଷା ଭଲ ହେବ ବୋଲିକିରି ଭୀମାକୁ ନିୟନ୍ତ୍ରଣ କରିକି ପୂଜା କରାଯାଏ। 3 ମାସ କାଳ ଏଇ ଯାତ୍ରା ଲାଗେ। ଭୀମ ଜଣେ ଗୁରୁମାଇ ବୋଲି ପୂଜା ପରିଚାଳନା କରନ୍ତି।
ସେ ଗୁରୁମାଇଙ୍କୁ ନିମନ୍ତ୍ରଣ କରିକରି ଅଣାଯାଏ। ସେ 3 ମାସ ପର୍ଯ୍ୟନ୍ତ ବାଲି ଘରେ ରହିକରି ବାଲି ଗୀତ ସବୁ ଗାଆନ୍ତି। ଆଉ କେମିତି କୃଷି ଉନ୍ନତି ହେବ, କେମିତି ତାକୁ ଦେବୀ ଦେବତାଙ୍କୁ ନିମନ୍ତ୍ରଣ କରା, ଯେତେ ଦେବ ଆମର ଅଛନ୍ତି ଦେବୀ ଦେବତା ସମସ୍ତଙ୍କୁ ଆଣିକରି ଏଠି ଆବାହନ କରାହେଉଛି। ଆଉ ସେଠି ସେମାନଙ୍କୁ ପ୍ରତିଦିନ ପୂଜା କରୁଛି। 3 ମାସ ପର୍ଯ୍ୟନ୍ତ ଏ ଯାତ୍ରା ଚାଲୁଛି। ଆଉ ପ୍ରତି ଶନିବାର, ପ୍ରତି ମଙ୍ଗଳବାର ଦୁଇଟା ଯୋଗାଡ଼ ହେଉଛି। ସେ ଯୋଗାଡ଼ରେ ଯେତେ ସବୁ ପୁଅ ଝିଅ ସମସ୍ତେ ଶିରା ଲାଗନ୍ତି, ଭୟଙ୍କର ନାଚ ଗୀତ ହୁଏ। ଆଉ ତାପରେ 3 ମାସ ଏହିପରି କାର୍ଯ୍ୟକ୍ରମ ଚାଲିଲା ପରେ ପୂଜା ଅର୍ଚ୍ଚନା କରିକରି ଆଜି ସମାପ୍ତ। ଆଜି ହେଉଛି ବାଲିର ଶେଷ ଦିନ। ମାଘ ମାସରେ ବାଲି ବସିଥିଲା, ଏଇଟା ଆଜି ତାର ଉଦଯାପନ ଦିବସ। 12 ବର୍ଷକୁ ଥରେ ଏଇଟା ହେଉଛି। ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପିଲାମାନେ ସବୁ ଶିରା ଲାଗିଛନ୍ତି। ଶିରା ଲାଗିକରି ସମସ୍ତେ ଯେଉଁ ଧାନ ବିହନ ମାଗିକରି, ଆଉ ବିହନ ସମସ୍ତ ରଇତମାନଙ୍କ ଠାରୁ ବିହନ ମଗାଯିବ। ସେ ବିହନ ଆଣିକରି ଗଜା କରାହେଇଛି। ସେ ଗଜାକୁ ଆଜି ସମସ୍ତେ ବହି ମୁଣ୍ଡରେ ବୋହିବେ। ଆଉ
ଚୋପା ଛଡ଼େଇକିରି ଧାନ।
ବଡ଼ ଆଶ୍ଚର୍ଯ୍ୟ କଥା ଗୋଟେ, ସମସ୍ତେ କିଏ ଜାଣିଥିବେ କି ନଥିବେ, ଉଷୁନା ଚାଉଳ ଏଇଠି ଗଜା ହେଉଛି। ତାଙ୍କର ଆଶୀର୍ବାଦରୁ ତାଙ୍କର କେମିତି ହେଉଛି, ଉଷୁନା ଚାଉଳକୁ ଗଜା ପକାଇଥିବେ। ସେଇ ଉଷୁନା ଚାଉଳ ମିଶା ଗଜା ହେଉଛି, ମକା ଗଜା ହେଉଛି, ଧାନ ଗଜା ହେଉଛି, ଏମିତି ସମସ୍ତ ଫସଲ, କାନ୍ଦୁଲ, ବିରି, ମାଣ୍ଡିଆ ସବୁ ଗଜା କରିକରି ପକାଇବେ। ଆଉ ସେଇଟା ଗଛ ହେବ। ସେ ଗଛକୁ ଆଜି ସମସ୍ତେ ବହନ କରିବେ ମୁଣ୍ଡରେ। ବାଲିଯାତ୍ରା ବାଲି ଭୀମା ତିଆରି ହେଇଛି, ନୂଆ ଭୀମା। ସେଇ ନୂଆ ଭୀମାକୁ ଆଜି ଏମାନେ ପହଞ୍ଚିଲା ଉତାରୁ ବାଲିଯାତ୍ରା ମୁଣ୍ଡ ବୋଝେଇ କରି କରି ପହଞ୍ଚିଲା ପରେ ସମସ୍ତେ ସେ ଭୀମାକୁ ପାଣି ଭିତରେ ଭର୍ତ୍ତି କରାହେଇଛି, ଲୁଚା ହେଇଛି, ତାକୁ ଖୋଜିବା ପାଇଁ ଯିବେ। ଏଇ ଯେଉଁ ଶିରା ଲାଗିଥିବା ପିଲା ଟୁକିମାନେ ସମସ୍ତେ ତାକୁ ଖୋଜିବେ, ଖୋଜି ଆଣିକି ସେଠି ପ୍ରତିଷ୍ଠା କରିବେ। ଆଜି ରାତି ଭୀମା ଏ ପୁରୁଣା ଭୀମାକୁ ଉଠେଇ ଦେଇକରି, ଯେମିତି ଆମର ଜଗନ୍ନାଥ ହେଉଛି 12 ବର୍ଷକୁ ଥରେ, ଯେମିତି ଆମର ଭୀମା ନବକଳେବର ହେଉଛି, ସେଇଟା ହେଉଛି ଭୀମାଙ୍କର ନବକଳେବର। ଆଜି ସେ ତାଙ୍କ ବନ୍ଧରୁ ପାଣି ତାଙ୍କୁ ଉଠେଇକରି ଆଣିବେ। ରାତି 10ଟା ଭିତରେ ଯେତେବେଳେ ଯୋଗ ଅଛି, ସେ ଯୋଗ ଅନୁସାରେ ତାଙ୍କୁ ପୁରୁଣାଟାକୁ କାଢ଼ିଦେବେ, ନୂଆ ଭୀମା ବସେଇବେ, ପୂଜା କରିବେ। ଦିନ ଯାକ କାଲିକୁ ବିବାହ କାର୍ଯ୍ୟ ଆରମ୍ଭ ହେବ। ଭୀମାକୁ ଭୀମାଣୀ ଆଣିବେ, ଭୀମା ଭୀମାଣୀ ଆଣିକରି ତା ତ ଠେଙ୍ଗା ଭୀମା, ଆଙ୍କୁ ଠେଙ୍ଗୁଆ ବିବାହ କରିକରି ରଖିବେ। ଠେଙ୍ଗୁଆ ଲୋକ ଆଉ ବିବାହ କ'ଣ, ଜଣକୁ ବିବାହ କରିବେ, ତାଙ୍କର ତ ମାଇକିନା ନାହିଁ। ଠେଙ୍ଗୁଆ ଭୀମା ବୋଇଲେ ସେଇଟା ଗୋଟେ ଏକା ଭୀମା ଗଢ଼ା ହେବ, ଆଉ ତାଙ୍କୁ ବିବାହ ପୁଆଣି କରିବେ। ତାର କାଲିକୁ ଆଉ ମିଶାଦ ମାପସାଦ ବସିବେ ବୋଇଲେ ଯାହାର ପ୍ରିୟ ଲୋକମାନଙ୍କୁ ଦେଖିକରି ସେମାନେ ଆମେ ମାପସାଦ ବସିବୁ ବୋଲିକରି।
ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଏଇ ଐତିହାସିକ ବାଲିଯାତ୍ରା।
ମୋ ନାଁ ହେଉଛି ଡମ୍ବରୁ ମାଝୀ, ଚିତ୍ରକୋଟ ଅଞ୍ଚଳ ପଞ୍ଚାୟତ। ଆଉ
ଏଇ ଐତିହାସିକ ବାଲିଯାତ୍ରା ଉପରେ କୁହନ୍ତୁ, ବିଶେଷତଃ କ'ଣ?
ଏଇଟା ତ ଆମର ଏଇ ଅଞ୍ଚଳ ଗୋଟେ ଐତିହାସିକ ବାଲିଯାତ୍ରା ଏକା। ବହୁତ ଦିନ ଆମ ଜନ୍ମ ପୂର୍ବରୁ ମଧ୍ୟ ଆମେ ଜାଣିବା, ଯେଉଁ ଦିନଠୁ ଜାଣିଲୁ ସେଦିନଠୁ ଚାଲିଛି। 12 ବର୍ଷକୁ ଥରେ ହୁଏ। ଅଞ୍ଚଳ କୁମାର ମଧ୍ୟ ବାଲି ହେଉଛି। ଏଇଟା ଗୋଟେ ଘରୋଇ ବାଲି କଲେ ମଧ୍ୟ ଏଇଟା ଗାଁ ବାଲି ସାଙ୍ଗେ ସମାନ। ସମସ୍ତ ଗାଁ ବାଲା ସହଯୋଗ କରୁଛନ୍ତି। ବିନା ସହଯୋଗରେ ବାଲି ମଧ୍ୟ ଏଇଠି ହେଇପାରନ୍ତା ନାହିଁ। ଆଗେ ଯୁଗ ଅଲଗା ଥିଲା, ଜଣେ ଲୋକ କରିପାରୁଥିଲେ। ଏବେ ଜଣେ ଲୋକ କରିବାଟା କଷ୍ଟସାଧ୍ୟ। ଗାଁବାସୀ ସମସ୍ତେ ସହଯୋଗ କରୁଥିବାରୁ ଏ ବାଲିଟା ହେଉଛି, 12 ବର୍ଷକୁ ଥରେ ଲେଖାଏଁ ହେଉଛି ଏଇଟା।
ବାଲିଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟଟା?
ମୁଖ୍ୟ ଉଦ୍ଦେଶ୍ୟ ବସୁଧାକୁ ଶାନ୍ତି କରିବା, ଗାଁଟା ଶାନ୍ତି ରହିବ, ଫସଲ ଅମଳ ଭଲ ହେବ, ଭଲ ଉଦ୍ଦେଶ୍ୟ, ଯେତେ ଯୋଡ଼େ ପ୍ରକାର ଭଲ ଉଦ୍ଦେଶ୍ୟ ଅଛି ଗାଁ ଗଣ୍ଡାର ଉନ୍ନତି ପାଇଁ, ସେସବୁ ସେମାନେ ପୂଜା ପାଠରେ ସେମାନେ ବିନତି କରନ୍ତି ଦେବାଦେବୀଙ୍କୁ। ଆଉ ଶାନ୍ତି ବଜାୟ ଯେମିତି ରଖିବ ରହିବ, ସେଇ ବ୍ୟବସ୍ଥାଟା ସେମାନଙ୍କର ଗୋଟେ ପ୍ରଥମ କର୍ତ୍ତବ୍ୟ। ସେ ଅନୁସାରେ ସେମାନେ ପୂଜା ପାଠ କରନ୍ତି।
କେତେ ବର୍ଷ? କେତେ ବର୍ଷ? ବାଲିଯାତ୍ରା ଉପରେ ନିଜର ପରିଚୟ ଦିଅ ଆଉ ବାଲିଯାତ୍ରା ଉପରେ ଟିକେ କ'ଣ କହିବେ ଆଜି?
ମୋ ନାଁ ହରେକୃଷ୍ଣ ବିଷୋୟୀ, ଚିତ୍ରକୋଟ। ଆଉ ଏଇ ଆମର ଚିତ୍ରକୋଟ ଐତିହାସିକ ବାଲିଯାତ୍ରାର ପରିଚାଳନା ସମିତିର ସହକୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ ଚାଲିଛି। ଏଇ ବାଲିଯାତ୍ରା ଆମର ଚିତ୍ରକୋଟର ପ୍ରତି 12 ବର୍ଷରେ ହୋଇଥାଏ ବିଧିବଦ୍ଧ ଭାବରେ, ଯେଉଁଟାକି ଏଇ ବର୍ଷ କରୋନା ଲାଗି ଗୋଟିଏ ବର୍ଷ ଆଗକୁ ବଢ଼ି 13 ବର୍ଷରେ ଆରମ୍ଭ ହେଲା, ଯେଉଁଟାକି ଶ୍ରୀପଞ୍ଚମୀ ଠାରୁ ଦୀର୍ଘ 3 ମାସ ହେଲା ଏଇଟା ଚାଲିଛି। ଆଜି ତା'ର ଉଦଯାପନୀ କାର୍ଯ୍ୟକ୍ରମ ହେବ। ଆଉ ଏଇ ଉଦଯାପନୀ କାର୍ଯ୍ୟକ୍ରମରେ ଆମର ସମସ୍ତ ଗ୍ରାମର ପରିଚାଳନା ସମିତି, ଉପଦେଷ୍ଟା, ନେତୃସ୍ଥାନୀୟ ଅଧିକାରୀ, ବୁଦ୍ଧିଜୀବୀ ଆଉ ମହିଳା ବାହିନୀ, ଯୁବ ବାହିନୀ ସମସ୍ତେ ସହଯୋଗ କରୁଛନ୍ତି, ଯେଉଁଟାକି ଏଇ ଆମ ଚିତ୍ରକୋଟ ବାଲିଯାତ୍ରା ନିଶ୍ଚିତ ଭାବରେ ଯେତେବେଳେ ହୁଏ ବହୁତ ଜନସମାଗମ ହୋଇଥାନ୍ତି। ପ୍ରତି ଘରୁ କୁଣିଆ ମୈତ୍ର ପ୍ରାୟ ଶହ ଶହ ଆସନ୍ତି। ଗାଁ ପରିବାର ସମସ୍ତେ ମିଶିକରି ଭବ୍ୟ ପଟୁଆର ସହିତ ବାଲିଯାତ୍ରା ପଡ଼ିଆରେ ତା'ର ସମାଗମ ହୋଇଥାଏ। ଆମର ଯେଉଁ ବିରାଟ ବଡ଼ ତୋଟା ଗାଁରେ ଅଛି, ସେଇଠି ବାଲିଯାତ୍ରା ମେଲଣ ହେଇ ଭୀମା ଠାକୁରଙ୍କର ସେଇଠି ନୂତନ ଭାବରେ ଦାରୁ ଦେବତାଙ୍କର ପ୍ରତିଷ୍ଠା ହେବ। ଆଉ ସେଇ ନିକଟର ଯେଉଁ ଆମର ବଡ଼ ବନ୍ଧ ଅଛି, ସେଇଠିରୁ ଭୀମାଙ୍କୁ ଲୁଚା ଯାଇକରି ପୁଣି ଏଇ ଆମର ଝିଅ ପିଲା, ପୁଅ ପିଲାମାନଙ୍କର ଯେଉଁମାନେ ଏଇ ଆମର ଭୀମା ଠାକୁରଙ୍କର ଯେଉଁ କାଳସୀ ଲାଗିଥାଏ, ତାକୁ ସେମାନେ ନିଜେ ଲୁଚିକରି ଖୋଜିକରି ପୁଣି ନୂତନ ଭାବରେ ପ୍ରତିଷ୍ଠା କରିଥାନ୍ତି। ସେଇଟା ଆଜିର ଏଇ ଭବ୍ୟ ପଟୁଆର ସମାପନ ହେଲା ପରେ ବାଲିଯାତ୍ରା ନିକଟସ୍ଥ ଯେଉଁ ଆମ ଭୀମାପୀଠ ଅଛି, ସେଇଠି ମଧ୍ୟରାତ୍ରିରେ ପ୍ରତିଷ୍ଠା କରାଯିବ। ପୁଣି ଆଗାମୀ କାଲି ଆମର ବାଲି ଫୁଲ ବାନ୍ଧିବା ଯେଉଁ ପରମ୍ପରା ଅଛି, ସଙ୍ଗାତ ବସିବାର ପରମ୍ପରା ଅଛି, ଗୀତ କୁଡ଼ିଆନମାନଙ୍କର ଯେଉଁ ପୂର୍ବଜ ଆମର ମୁଖରେ ଯେଉଁ ମୁଖ ନିଃସୃତ ଗୀତ ଅଛି, ଯେଉଁଟା ଆଗରୁ ପ୍ରଚଳିତ ହୋଇଛି, ସେଇ ଗୀତ କୁଡ଼ିଆନମାନଙ୍କର ମଧ୍ୟ କାଲିକୁ ଜନ ସମାଗମ ହୋଇଥାଏ। ତାଙ୍କ ତାଙ୍କ ଉପରେ ପ୍ରତିଯୋଗିତା ବି ଚାଲିଥାଏ। ଆଜି ତ ଆମର ଯେଉଁ ବାଲି ପଡ଼ିଆ ଅଛି, ବିଭିନ୍ନ ରକମର କିସମ କିସମର ଦୋକାନ ବଜାର ରହିଛି, ଯେଉଁଟାକି ସମସ୍ତେ ଯେ
ଆଜିର ଐତିହାସିକ ବାଲିଯାତ୍ରା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଆଜି ଐତିହାସିକ ବାଲିଯାତ୍ରା ଆମର ଚିତ୍ରକୋଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରାରେ ଆପଣ ଜାଣିଛନ୍ତି, ପ୍ରାୟ ଆମର 12 ବର୍ଷକୁ ଥରେ ଆମର ବାଲିଯାତ୍ରା କରାଯାଏ। ଏହାର ସଂଯମ ଆମର ଜଗନ୍ନାଥ ସଂସ୍କୃତିରେ ଅଛି। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ଯେତେବେଳେ ଦାରୁ ପରିବର୍ତ୍ତନ କରାଯାଏ, ସେହି ସମୟରେ 12 ବର୍ଷକୁ ଥରେ କରାଯାଏ। ସେଭଳି ଆମେ ବାଲିଯାତ୍ରା ଆଣିବା ଦ୍ୱାରା ଆମ ଗାଁ ଗାଁ ମଧ୍ୟରେ ସମ୍ପର୍କ, ସବୁ ଦେବାଦେବୀଙ୍କୁ, ମା ଠାକୁରାଣୀଠୁ ଆରମ୍ଭ କରି ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ପୂଜା 3 ମାସ ପ୍ରାୟ କରାଯାଏ, ଯଦ୍ୱାରା କି ସେମାନେ ସନ୍ତୁଷ୍ଟ ହେଲେ ଆମ ସମସ୍ତଙ୍କର ପରିବାରରେ ସୁଖ ସମୃଦ୍ଧି ଆସିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଘରେ ସ୍ୱାସ୍ଥ୍ୟ ଭଲ ରହିବ, ସମସ୍ତଙ୍କ ଆର୍ଥିକ ସ୍ଥିତି ପ୍ରଗତି ହେବ ଏବଂ ସମସ୍ତଙ୍କ ପିଲା ଛୁଆଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗେଇ ଯିବ, ଏହି ବିଶ୍ୱାସ ଆମର ଅଛି। ତା ସହିତ କୃଷି କ୍ଷେତ୍ରରେ ମଧ୍ୟ ଆମର ଆଗକୁ ଯାଇପାରିବ, ସେଇଥିପାଇଁ ଏହି ବାଲିଯାତ୍ରା କରାଯାଏ ଏବଂ ଏହି ବାଲିଯାତ୍ରା ମାଧ୍ୟମରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଆଜି ଏଠି ଯୋଗ ଦେଇଛନ୍ତି। ଏହା ଗୋଟେ ଐତିହାସିକ ବାଲିଯାତ୍ରା, ପରମ୍ପରା ଏବଂ ସଂସ୍କୃତି ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ଅଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଏହା ପ୍ରସିଦ୍ଧ ଅଛି ଯେ ଆମର ନବରଙ୍ଗପୁର ଜିଲ୍ଲାର ବାଲିଯାତ୍ରା ସମସ୍ତ ଜନସାଧାରଣ ଆଜି ଆସିଛନ୍ତି। ତାଙ୍କର ଘରର ପରିବାରର ସମସ୍ତ ଗାଁର